ପ୍ରତିଷ୍ଠାତା ମହୋଦୟ, ଅଧ୍ୟକ୍ଷ ମହୋଦୟ, ବହୁତ ବିଶିଷ୍ଟ ସୁଧୀବୃନ୍ଦ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ମୋର ନମ୍ର ଅଭିବାଦନ। ଆପଣମାନେ ବୁଝିପାରୁଥିବେ, ଏଭଳି ସହ ସ୍ୱତଃସ୍ଫୂର୍ତ୍ତ ଅଭିନନ୍ଦନ ଯେକୌଣସି ବ୍ୟକ୍ତିକୁ ଅଭିଭୂତ କରିଦେବ ଏବଂ ମୁଁ ସେହି ଅଭିଭୂତ ଅବସ୍ଥାରେ ରହିଛି। ମୁଁ ଆଶା କରେ ଆପଣଙ୍କର ଏଇ ଯେଉଁ ମୂଲ୍ୟାୟନ ମୋ ସମ୍ପର୍କରେ, ତାର ଶତାଂଶ ଯଦି ମୁଁ ପୂରଣ କରିପାରିବି ମୋ ଜୀବନ ଭିତରେ, ମୁଁ ନିଜକୁ ଧନ୍ୟ ମନେ କରିବି। ଆପଣଙ୍କ ଶ୍ରଦ୍ଧା ଗ୍ରହଣ କରନ୍ତୁ, ମୋ କୃତଜ୍ଞତା ଗ୍ରହଣ କରନ୍ତୁ। ଅନେକ ବନ୍ଧୁଙ୍କ ଠାରୁ ମୁଁ ଶୁଣିଥିଲି, ବିଶେଷ କରି ମୋର ସାନ ଭାଇ ଭଳି ନିରଞ୍ଜନ ପଟ୍ଟନାୟକଙ୍କଠୁ ମୁଁ ବାରମ୍ବାର ଶୁଣିଛି ଏଇ କଲେଜର ମହତ୍ଵ, ବିଶେଷତ୍ୱ ସମ୍ପର୍କରେ। ଗୋଟିଏ ଲୋକର ପ୍ରଚେଷ୍ଟାରେ କେତେ ସୁନ୍ଦର ଏବଂ ସୌମ୍ୟ ଅନୁଷ୍ଠାନଟିଏ ପ୍ରସ୍ତୁତ ହୋଇପାରେ, ତାର ଅନନ୍ୟ ଦୃଷ୍ଟାନ୍ତ ଆପଣଙ୍କର ଏଇ ମହାବିଦ୍ୟାଳୟ। ମୁଁ ସସମ୍ମାନ ମୋ ଶିର ଅବନତ କରୁଛି ଏ ଉଦ୍ୟମ ପାଖରେ ଏବଂ ଏ ଉଦ୍ୟମ ପଶ୍ଚାତରେ ଥିବା ଯେଉଁ ଚମତ୍କାର ମନୋବୃତ୍ତି ତା ଉଦ୍ଦେଶ୍ୟରେ। ମୁଁ ଏସବୁ ଭୂମିକାରେ ଆଉ ବିଶେଷ ସମୟ ବ୍ୟୟ କରିବି ନାହିଁ। ଗତ 3-4 ଦିନ ଭିତରେ ଚାରି ଗୋଟି ସମାବେଶରେ କହିବାର ସୁଯୋଗ ମୋତେ ଦିଆଯାଇଥିଲା, କିନ୍ତୁ ସେ ସମସ୍ତ ସୁଯୋଗ, ଏ ସମସ୍ତ ସମାବେଶ ବହୁ କିସମର ଶ୍ରେଣୀର ବ୍ୟକ୍ତିବିଶେଷଙ୍କ ଦ୍ୱାରା ସମୃଦ୍ଧ ହୋଇଥାଏ। ଇଏ ଏକ ମହାର୍ଘ ସମାବେଶ, ଯେଉଁଠି କେତେଜଣ ଅତିଥିକୁ ଛାଡ଼ିଦେଲେ ବାକି ସମସ୍ତେ ଛାତ୍ର ଏବଂ ଶିକ୍ଷକ, ଅଧ୍ୟାପକ, ଅର୍ଥାତ୍ ବିଦ୍ୟାର୍ଥୀ ସମସ୍ତେ। ଆଶା କରେ ଯେଉଁମାନେ ଅଧ୍ୟାପକ ଏଠି ଅଛନ୍ତି ସବୁ, ସେମାନେ ମଧ୍ୟ ବିଦ୍ୟାର୍ଥୀ ହେବାରୁ ବିରତ ହେଇନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଦେଖିଲି ସୁନ୍ଦର ଲେଖାଟିଏ ହେଇଛି, "Knowledge is power, knowledge is power." ଆମେ ସେଇ ନଲେଜ କେତେ ଦୂର ଆୟତ୍ତ କରିପାରିବା, ଇଏ ଏକ ବିଶେଷ ପ୍ରଶ୍ନ। ଗୋଟେ ପ୍ରଭାବ ଅଛି, "Little knowledge is dangerous." ନାଇଁ, ଅଳ୍ପ ବିଦ୍ୟା ଭୟଙ୍କରୀ ଭଳିଆ little knowledge is dangerous. Aldous Huxley ମଧ୍ୟ କହିছে ତା ଉପରେ, "If little knowledge is dangerous, where is the person who is out of danger?" ଆମେ ସମସ୍ତେ ଯେତେ ପ୍ରଚେଷ୍ଟା କଲେ ମଧ୍ୟ ଲିଟଲେଷ୍ଟ ନଲେଜ ଆୟତ୍ତ କରିପାରିବା ଆମ ସମଗ୍ର ଜୀବନ ଭିତରେ। ଏ ସୃଷ୍ଟିର ପ୍ରହେଳିକା, ଏ ସୃଷ୍ଟିର ରହସ୍ୟ, ୟାକୁ ହୃଦୟଙ୍ଗମ କରିବା ପାଇଁ ଯଦି ଆମେ ଚେଷ୍ଟା କରୁ, ଧୀରେ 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 ଆମର ଅନ୍ତର୍ଜୀବନ ହୁଏତ ଉନ୍ମୋଚିତ ହେବ ଏବଂ ଯିଏ କେବଳ ଆମକୁ ଜଣାଇ ପାରିବ ବାସ୍ତବିକ ସୃଷ୍ଟିର ବୈଚିତ୍ର୍ୟ କେତେ କେତେ ପ୍ରସାରିତ। କିନ୍ତୁ ଆନ୍ତର୍ଜୀବନକୁ ଯିବାର ପନ୍ଥା ଶିକ୍ଷା ଆମକୁ ଦିଏ କି, ସିଏ ଗୋଟେ ମହାର୍ଘ ପ୍ରଶ୍ନ। ଶିକ୍ଷାର ଆଭିମୁଖ୍ୟ କ'ଣ, ଗୋଟେ ମହାର୍ଘ ପ୍ରଶ୍ନ। ମନେ ଅଛି ମୋର, ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ଦୁଇ ଜଣ ଛାତ୍ର ଥିଲେ, ଭୁଲି ଦୁଇ ଜଣ ମହାମନୀଷୀ ସେମାନେ, ବିଖ୍ୟାତ ଲୋକ। ଚଟକି ବୟସ ଦୃଷ୍ଟିରୁ ମାନେ ମୋର ସ୍ମୃତି ବଳ ବିକଳ ହେଇଯାଏ। ଏବଂ ଜଣେ ଜଣକୁ କହୁଛି, ଜଣେ ଜାଣିଲଣି, ଆମର ଯେଉଁ ପୂର୍ବ ମହାବିଦ୍ୟାଳୟ ତାର ବହୁତ ଶାଖା, ବହୁତ ଶାଖା ଖୋଲିଗଲାଣି, ଶାଖା ବହୁତ ବ୍ରାଞ୍ଚ ଖୋଲିଗଲାଣି। ଆର ଲୋକ କହୁଛନ୍ତି, ବ୍ରାଞ୍ଚ ତ ଖୋଲିଗଲାଣି, ରୁଟ୍ସ କଥା କ'ଣ, ଚେର କଥା କ'ଣ? ଏଇ ଯେଉଁ ଚେର ହେଉଛି ବାସ୍ତବିକ ବିଦ୍ୟା ଏବଂ ସେଇ ବିଦ୍ୟା କେତେ ଦୂର ଆମେ ଆୟତ୍ତ କରୁଛୁ, ସଭା ଶେଷରେ ସେଇ ପ୍ରସଙ୍ଗ ଆମ ଚେତନାକୁ ଆନ୍ଦୋଳିତ କରିବା ଉଚିତ। ଶିକ୍ଷାର ସଂଜ୍ଞା କ'ଣ ହେଇପାରେ, ବିଦ୍ୟାର ସଂଜ୍ଞା? ଭାରତର ଐତିହ୍ୟରେ ତାର ଏଭଳି ଏକ ସୁନ୍ଦର କେତୋଟି ଶବ୍ଦ ରହିଛି, ଯାହାଠୁ ଅଧିକ ଉନ୍ନତ ସଂଜ୍ଞା ମୁଁ କୋଉଠି ପଢ଼ିପାରି ନାହିଁ। ସା ବିଦ୍ୟା ଯା ବିମୁକ୍ତୟେ। ବିଦ୍ୟା ହେଉଛି ତାହା ଯିଏ ଆମକୁ ମୁକ୍ତି ପ୍ରଦାନ କରେ। କେଉଁଥିରୁ ମୁକ୍ତି? ଆମେ ତ କେହି ବନ୍ଦୀ ହେଇକି ରହିନାହୁଁ, ସମସ୍ତେ ମୁକ୍ତ ଭାବେ ମନେ ହେଉଛୁ। ଅଜ୍ଞାନରୁ ମୁକ୍ତି। ଆମ ସମଗ୍ର ଜୀବନ ଗହନତମ ଅଜ୍ଞାନରୁ ଆରମ୍ଭ ହୋଇଛି ଏବଂ ଧୀରେ ଧୀରେ କ୍ରମ ବିବର୍ତ୍ତନ ନିୟମ ଅନୁସାରେ ଆମେ ଆସ୍ତେ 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 ପ୍ରଗତି କରି ଚାଲିଛୁ। ଯେତିକି ପ୍ରଗତି କରିଛୁ ସେ ସାମାନ୍ୟ। ଏଇ ପୃଥିବୀ କଥା ବିଚାର କରନ୍ତୁ। ଜଣେ ଅନେକ ସମୟରେ କେହି କେହି ଖୁବ୍ ବସ୍ତୁବାଦୀ ବ୍ୟକ୍ତି କହନ୍ତି, ଏଇ ପୃଥିବୀ ଗୋଟେ ଆକ୍ସିଡେଣ୍ଟ, ଗୋଟେ ହଠାତ୍ ହେଇଯାଇଛି, ଗୋଟେ ବିଗ୍ ବ୍ୟାଙ୍ଗ ହେଲା, ତା ଭିତରୁ ଅନେକ କିଛି ହେଇପାରିଥିଲା, ପୃଥିବୀଟା ହେଇଗଲା, ଦୈବାତ ହେଇଯାଇଛି। ଜଣେ ଏଟମିକ୍ ସାଇଣ୍ଟିଷ୍ଟ ଲିସ୍ ମିଟନାର ସୁନ୍ଦର କଥାଟିଏ କହିଥିଲେ ଅନେକ ବର୍ଷ, ବେଶ କେତେ ବର୍ଷ ତଳେ, ପ୍ରାୟ 50-60 ବର୍ଷ ତଳେ, ହଁ 58 ବର୍ଷ ତଳେ ମନେ ଅଛି, ସେଇ ବର୍ଷ ଆଶ୍ରମ ଆସିଥାଏ, ମୁଁ ସେଇ ତାଙ୍କର ବିବୃତିଟି ବାହାରିଥାଏ। ସେ କହିଛନ୍ତି ଯେ ମଣିଷ ଦୈବାତ ସୃଷ୍ଟି ହେଇଗଲା, ଏକଥା କହିବାର ଅର୍ଥ ହେଉଛି ସତେ ଯେମିତି ଗୋଟେ ପ୍ରିଣ୍ଟିଂ ପ୍ରେସରେ, ମୁଦ୍ରାରେ ଗୋଟେ ବିସ୍ଫୋରଣ ହେଲା, ବିସ୍ଫୋରଣ ଭିତରୁ ବାହାରି ଆସିଲା ଅକ୍ସଫୋର୍ଡ ଇଂଲିଶ ଡିକ୍ସନାରୀ। ବୁଝିପାରୁଛନ୍ତି? ଅକ୍ସଫୋର୍ଡ ୟୁନିଭର୍ସିଟି ଡିକ୍ସନାରୀ, ଯେକୌଣସି ଡିକ୍ସନାରୀ, ପ୍ରତ୍ୟେକ ଶବ୍ଦ ଏଭଳି ଭାବରେ ସଂସ୍ଥିତ, ଆପଣ ଗୋଟିଏ ଶବ୍ଦକୁ ବାଦ ଦେଇକି ଅନ୍ୟ ଜାଗାକୁ ନେଇପାରିବେନି। ଏଇ ମଣିଷର ଯେଉଁ ଗଠନ, ତାର ଯେଉଁ ବ୍ୟକ୍ତିତ୍ୱ, ସେ ଏଭଳି ଭାବରେ ନିର୍ମିତ, ସାରା ପୃଥିବୀ ପ୍ରକୃତିର ବ୍ୟକ୍ତିତ୍ୱ, ପୃଥିବୀର ବ୍ୟକ୍ତିତ୍ୱ ଏଭଳି ଭାବରେ ନିର୍ମିତ ଯେ ଯାହାକୁ ବିଚାରକୁ ନେଲେ ଯିଏ କହିବ ଇଏ ଦୈବାତ ହେଇଯାଇଛି, ସେ ସତ୍ୟର ପ୍ରଳାପ କରିବା ଛଡ଼ା ଆଉ କିଛି କହୁଥିଲେ ବୁଝିପାରିବା ନାହିଁ। ଏଇ ଯେଉଁ ସୃଷ୍ଟି ରହସ୍ୟକୁ ଆୟତ୍ତ କରିବା, ଏଇ ଯେଉଁ ପ୍ରେରଣା, ଆପଣ ଯଦି ଟିକିଏ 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 ନୀରବରେ ବସି ଟିକିଏ ଧ୍ୟାନସ୍ଥ ଅବସ୍ଥା, ଧ୍ୟାନ ମାନେ କିଛି ଧାର୍ମିକ ଧ୍ୟାନ କଥା କହୁନାହିଁ, ନିଜର ସମସ୍ତ ଚଳଚଞ୍ଚଳ ରତ ମନକୁ ମୁହୂର୍ତ୍ତକ ପାଇଁ ସ୍ତବ୍ଧ କରିବାର ଚେଷ୍ଟା କରି ଯଦି ଟିକେ ଟିକେ ଭିତରକୁ ଯିବେ ଏବଂ ଖୋଜିବାକୁ ଚେଷ୍ଟା କରିବେ, ମୁଁ କାହିଁକି, କିଏ ଏବଂ କ'ଣ ପାଇଁ, ନିଜକୁ ଆମେ କେବେ ପ୍ରଶ୍ନ କରୁନା। ଯଦି ଆମେ ପ୍ରଶ୍ନ କରିବା, ଆପଣ ଦେଖିବେ କେତେ ରୋମାଞ୍ଚକର ଅନୁଭୂତି ନିଜ ଭିତରେ ରହିଛି, କେତେ ରୋମାଞ୍ଚକର ଜ୍ଞାନର ପ୍ରତିଶ୍ରୁତି ନିଜ ଭିତରେ ରହିଛି। ଧୀରେ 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 ଆମେ ଯେଉଁ ପ୍ରକାର ବିକାଶ ଅନୁଭବ କରିବା, ସେଇ ହେଉଛି ମୁକ୍ତି, ଅଜ୍ଞାନରୁ ମୁକ୍ତି। ବିଦ୍ୟା, ବିଶ୍ୱବିଦ୍ୟାଳୟ ବିଦ୍ୟା, ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ, ଇଂରାଜୀ ସାହିତ୍ୟ, ଓଡ଼ିଆ ସାହିତ୍ୟ, ସବୁ ସାହିତ୍ୟ ସହଯୋଗ କରିବେ। ସେମାନେ ସବୁ ଆମକୁ ସେ ଦିଗରେ ଅଭିବ୍ୟକ୍ତି ପ୍ରବଣ କରିବା ପାଇଁ ଉତ୍ସାହ ଦେବେ, ସମ୍ଭବ କରିବେ ତାକୁ। କିନ୍ତୁ ପ୍ରକୃତ ଜ୍ଞାନ ହେବ ଯେତେବେଳେ ଆପଣ ବାହାର ଜଗତରୁ ଖାଲି ଆହରଣ ନ କରି ନିଜ ଭିତରୁ ଆହରଣ କରିବା ଚେଷ୍ଟା କରିବେ। ଜଣେ ପ୍ରକୃତ ବିଦ୍ୟାର୍ଥୀ ପ୍ରଥମ ଲକ୍ଷଣ ହେବ, ସେ ଆତ୍ମକୈନ୍ଦ୍ରିକ ହେବ ନାହିଁ। କଦାପି ଅନ୍ୟର କୌଣସି ମତ କିମ୍ବା କୌଣସି ଗୋଟେ ଧାରଣାକୁ ହଠାତ୍ ନିଜର ଅହଂ ପ୍ରଣୋଦିତ ସ୍ପର୍ଦ୍ଧା ନେଇକି ବାତିଲ କରିଦେଲା ଭଳିଆ କିଛି କଥା କହିବ ନାହିଁ। ଅନେକ କିଛି ପୃଥିବୀରେ ସମ୍ଭବ। ଗୋଟେ ଛୋଟ ଘଟଣା ମୋର ମନେ ପଡ଼ୁଛି ବର୍ତ୍ତମାନ। ଏରିକ୍ ଭନ୍ ଡାନିକେନ୍ ଜଣେ ଲେଖକ, ତାଙ୍କର ଗୋଟେ ବହି ବହୁତ ବିଖ୍ୟାତ ହେଇଥିଲା, ପଞ୍ଚମ ମନେ ପକାଇ ପାରିବେ, Chariot of the Gods. Chariot of the Gods ଅନେକ ପଢ଼ିଥିଲେ ସେତେବେଳେ। ତାଙ୍କର ପରବର୍ତ୍ତୀ ବହି ଏକର୍ଡିଂ ଟୁ ଏଭିଡେନ୍ସ ବୋଲି ବହିରେ ଲେଖିଛନ୍ତି, ଛୋଟ ଘଟଣାଟି, ଏଇଟା କିଛି ବଡ଼ କଥା ନୁହେଁ। ଦିନେ ପିଲାଟିଏ, ବାସ୍ତବ କଥା ଏଇଟା, ପିଲାଟିଏ ତା ସ୍କୁଲକୁ ଆସି କ୍ଲାସ୍ରେ ଅନ୍ୟ ପିଲାଙ୍କୁ କହୁଛି, ଆରେ ମୁଁ ଗୋଟେ ଅଦ୍ଭୁତ ଜିନିଷ ଆଜି ଦେଖିଲି। କ'ଣ ଅଦ୍ଭୁତ ଜିନିଷ? ଦୁଇ ଲାଙ୍ଗୁଡ଼ ବିଶିଷ୍ଟ ଗୋଟା ବିଲେଇ, ଗୋଟେ ବିଲେଇ ଦୁଇଟା ଲାଞ୍ଜ ଅଛି। ପିଲାମାନେ, ଗଧ, ତୋର ଦୁଇଟା ଲାଞ୍ଜ ନାହିଁ ତ? ତାକୁ ସମସ୍ତେ ଟିଟକାରି କଲେ, ସମସ୍ତେ ତାକୁ ତା ଉପରେ ମାନେ ଗୋଟେ ସେ ଯେମିତି ଗୋଟେ ମିଥ୍ୟାବାଦୀ ଏଇଭଳି ଭାବରେ ବ୍ୟବହାର କଲେ। ପିଲାଟି ବଡ଼ ବିଚଳିତ ହେଇଗଲା କି ସେ ଖୁବ୍ ସ୍ପର୍ଶପ୍ରବଣ ପିଲା। ସେ ସ୍କୁଲ ସରିବା ମାତ୍ରେ ଯାଇକି ଯେଉଁଠି ଦେଖିଥିଲା ସେ ବିଲେଇକୁ, ସେ ବିଲେଇ କାହିଁକି ସେଠି ରହିବ? ଚାରିଆଡ଼େ ସହର ତାକୁ ଦିନ ପରେ ଦିନ ସେ ବିଚରଣ କରିବାକୁ ଲାଗିଲା। ତା ବାପା ମା ଆଶ୍ଚର୍ଯ୍ୟ, ତାକୁ ନେଇକି ଜଣେ ସାଇକାଟ୍ରିଷ୍ଟ ପାଖକୁ ଗଲେ। ସେ କହୁଛି, ନା ମୁଁ କିଛି ଭୁଲ ତ କରୁନି, ମୋ କଥାକୁ ସତ୍ୟ ପ୍ରତିପାଦିତ କରିବା ପାଇଁ ମୁଁ ଚେଷ୍ଟା କରୁଛି, ଏଥିରେ ମାନସିକ ବିକଳତା ପ୍ରଶ୍ନ କୋଉଠି ଅଛି? କିନ୍ତୁ ଦୁର୍ଭାଗ୍ୟ କଥା, ଯେତେବେଳେ ସମସ୍ତେ ତାକୁ ବିଦ୍ରୂପ କଲେ, ସେ ପ୍ରାୟ ଉଦାସ ପାଗଳ ହେଇକି ଦିନେ ମରିଗଲା। ସେ ତାର ଅନ୍ୟାନ୍ୟ ବହୁତ ସଦ୍ଗୁଣ ଥିଲା। ସେତେବେଳେ ସ୍କୁଲ ଛାତ୍ରଛାତ୍ରୀମାନେ, ତା ସହପାଠୀମାନେ, ଶିକ୍ଷକମାନେ ବଡ଼ ବିବ୍ରତ ବୋଧ କଲେ ଏବଂ ତା ଯେଉଁ ଶୋଭାଯାତ୍ରା, ଶବ ଶୋଭାଯାତ୍ରା ସମସ୍ତେ ଯୋଗ ଦେଲେ। ଏବଂ ଯେତେବେଳେ ତାକୁ ସମାଧିସ୍ଥ କରାଯାଉଛି, ସେଇ ସମାଧି କ୍ଷେତ୍ର ପ୍ରାଚୀର ଉପରେ ସମସ୍ତେ ଦେଖିଲେ ଗୋଟେ ଦୁଇ ଲାଙ୍ଗୁଡ଼ ବିଶିଷ୍ଟ ବିଲେଇ ଚାଲି ଚାଲି ଯାଉଛି। ହାୟ, ସେମାନେ ସବୁ ଭାବିଥିବେ ଯେ ଆମେ ଯଦି ସେ ପିଲାର ତାର ବକ୍ତବ୍ୟକୁ ବାତିଲ କରିଦିଅନ୍ତି। ଇଏ ଗୋଟେ ଛୋଟ ଦୃଷ୍ଟାନ୍ତ, କିନ୍ତୁ ବହୁ ଭାବରେ ଆମେ ଦେଖୁ ଯାହା ଦିନେ ଯୀଶୁ ଖ୍ରୀଷ୍ଟ କହୁଥିଲେ, ସମାଜ ଗ୍ରହଣ କରିପାରିଲା ନାହିଁ, କ୍ରୁଶବିଦ୍ଧ ଗୋଟେ ମାରି ଦିଆଗଲା। ହଜାର ହଜାର ବର୍ଷ ଧରିକି ତାଙ୍କର ବାଣୀ ଶ୍ରୀଅରବିନ୍ଦଙ୍କ ଭାଷାରେ ୟୁରୋପକୁ ହ୍ୟୁମାନାଇଜ କରିଛି। ଯେଉଁ ବର୍ବର ସଭ୍ୟତା ଥିଲା ପାଶ୍ଚାତ୍ୟରେ, ତାକୁ ମାନବିକତା ଯୋଗାଇ ଦେଲା ତାଙ୍କର ବାଣୀ। Christ humanized Europe from the cross. ଏକଦା ଜୋନ୍ ଅଫ୍ ଆର୍କ ଗୋଟେ ଅଦ୍ଭୁତ ଚରିତ୍ର। ମୁଁ ଏବେ ସମ୍ପ୍ରତି ଗୋଟେ କୌଣସି ସଭାରେ ତା କଥା କହୁଥିଲି, ଏବେ ଆଉ ପୁନରାବୃତ୍ତି କରିବି ନାହିଁ। ଗୋଟେ 14-15 ବର୍ଷ, 15 ବର୍ଷରୁ 18 ବର୍ଷ ଭିତରେ ଗୋଟେ ବାଳିକା କନ୍ୟା ଗୋଟେ ଗାଁରୁ ଆସିକି ଯେତେବେଳେ ସମଗ୍ର ଆଜିର ବିଖ୍ୟାତ ଯେଉଁ ଫ୍ରାନ୍ସ ଦେଶ, ସେ ସମଗ୍ର ଫ୍ରାନ୍ସ ଯେତେବେଳେ ବ୍ରିଟେନ କବଳିତ ହେଇକି ରହିଛି, ବରଂ କହି ପାଦ କବଳିତ ହେଇକି ରହିଛି ଏବଂ ରାଜାଙ୍କର ଅଭିଷେକ ହେଇପାରୁନି, ଗୋଟେ କେଉଁ ପ୍ରକାର ଅଦ୍ଭୁତ ଶକ୍ତି ବଳରେ ସେଇ 15 ବର୍ଷ ତା 14 ପ୍ଲସ୍ ବାହାରିକି ଆସିକି ସୈନ୍ୟବାହିନୀ ନେତୃତ୍ୱ ନେଉଛି ସିଏ। କେଉଁ ଅଦ୍ଭୁତ ପ୍ରକାର ଚମତ୍କାର ତା ଭିତରେ ଥିଲା ବୋଲି ସମଗ୍ର ସୈନ୍ୟବାହିନୀ ତା ପାଖରେ ଆତ୍ମସମର୍ପଣ କରୁଛନ୍ତି, ତାକୁ ନେତା ପରେ ଗ୍ରହଣ କରି ନେଉଛନ୍ତି ଏବଂ ତାପରେ ପରେ ସୈନ୍ୟବାହିନୀ ନେତୃତ୍ୱ ଦେଇକି ସେ ଫ୍ରାନ୍ସକୁ ଇଂଲଣ୍ଡ କବଳରୁ ମୁକ୍ତ କରୁଛି। ସେଇ ଜୋନ୍ ଅଫ୍ ଆର୍କକୁ ପୁଣି ଯୋଉ ଚର୍ଚ୍ଚ ଯୀଶୁଖ୍ରୀଷ୍ଟଙ୍କର ଅନୁଗତ ବୋଲି ଦିଗ ଦାବି କରେ, ସେଇ ଚର୍ଚ୍ଚ ବିଚାର କରି ସିଦ୍ଧାନ୍ତ କଲା, ଏଇଭଳି ଝିଅ ତିଷ୍ଠ ରହିବା ଉଚିତ ନୁହେଁ। ଇଏ ଯୋଉ ଦୈବବାଣୀ ଶୁଣିଛନ୍ତି, ଯୋଉ ସାହସ ପାଇଛନ୍ତି, ଶକ୍ତି ପାଇଛନ୍ତି, ସିଏ ସବୁ ଆସିଛି ଡେଭିଲ ଠାରୁ, ୟାକୁ ଜଳନ୍ତ ପୋଡ଼ି ମାରିଦେବା ଉଚିତ ଏବଂ ତାହା ହିଁ କରାଗଲା। କଳ୍ପନା କରନ୍ତୁ, ଜ୍ଞାନ ଅଜ୍ଞାନ ଭିତରେ କେତେ ପାର୍ଥକ୍ୟ। ଜଣେ ବ୍ୟକ୍ତି ହଠାତ୍ ଜ୍ଞାନୀ ହେଇପାରେ, ଗୋଟେ ଅଦ୍ଭୁତ ଜ୍ଞାନ ଦ୍ୱାରା ସେ ସମୁଜ୍ଜଳ ହେଇକି ଗୋଟେ ଅକଳ୍ପନୀୟ କୃତିତ୍ୱର ଅଧିକାରୀ ସେ ହେଇପାରେ, କିନ୍ତୁ ତା ପଛରେ କେତେ ବିଶାଳ ଅଜ୍ଞାନ ତିମିର ଲୁଚିକି ରହିଛି ଏବଂ ସେ ଅଜ୍ଞାନ ତିମିର ତାକୁ ଖାଲି ରାହଗ୍ରସ୍ତ କରିବନି, ତାକୁ ଜାଳି ପୋଡ଼ିକି ଧ୍ୱଂସ କରିବାକୁ ଦୁର୍ମତ୍ତ। ଆଜି ସମାଜ ବହୁତ ଅପେକ୍ଷାକୃତ ବଦଳିଗଲାଣି, ତଥାପି ଆମ ଭିତରେ ଏଭଳି ଅନ୍ଧକାର ରହିଛି। ଆମର ଅହଂ ଅନ୍ୟକୁ ସହ୍ୟ କରିବାକୁ ଆମକୁ ସାହସ ଦିଏ, ଆମକୁ ଉତ୍ସାହ ଦିଏ ନାହିଁ କେତେବେଳେ। ଏଇଟା ନିଜକୁ ପରିବ୍ୟାପ୍ତ କରିବା ଏବଂ ନିଜକୁ ଯେମିତି ଗୋଟାଏ ମନେ ପଡ଼ୁଛି, ସିସାରୋ ଜଣେ ଗ୍ରୀକ୍ ବିରାଟ ବକ୍ତା ଏବଂ ଜଣେ ଦାର୍ଶନିକ ଥିଲେ। ସେ ଗୋଟେ ଦୃଷ୍ଟାନ୍ତ କେତେ ହଜାର ବର୍ଷ ତଳେ, ମନେ ପଡ଼ୁନି ବର୍ତ୍ତମାନ, କେତେ ବର୍ଷ ପୂର୍ବରୁ ସୁନ୍ଦର ସେ ଉପମା ଦେଇଛନ୍ତି। ଜଣେ ବନ୍ଦୀ ଗୋଟେ କାରାଗୃହ ଭିତରେ ଥାଏ, ଅନ୍ଧକାର କାରାଗୃହ, କିନ୍ତୁ ତାର ଯୋଉ ଦେୱାଲ, ତାର ଯୋଉ ୱାଲ୍, ତାର ଯୋଉ ପ୍ରାକାର, ସେଥିରେ ଗୋଟେ ରନ୍ଧ୍ର ଥାଏ। ସୂର୍ଯ୍ୟ ଉଦୟ ହେବାର କିଛି ସମୟ ପରେ ସେଇ ରନ୍ଧ୍ର ଦେଇକି ଟିକେ ଆଲୋକ ଆସେ ତା ପାଖକୁ ଏବଂ ସେଇ ଆଲୋକକୁ ସେ ପ୍ରତୀକ୍ଷା କରିକି ରହିଥାଏ। ଦିନେ ଘୋଷଣା ହେଲା ଯେ ଏଇ କାରାଗାର ଭାଙ୍ଗି ଦିଆଯିବ, ପୁରୁଣା ହେଇଗଲା, ଏଇଟା ଭାଙ୍ଗି ଦିଆଯିବ। ଯେତେବେଳେ ସେ ଶୁଣିଲା ଯେ ଏ କାନ୍ଥ ଭାଙ୍ଗି ଦିଆଯିବ, ନା ହଁ, ନା ସେ ରନ୍ଧ୍ର ବି ଚାଲିଯିବ, ନା ହଁ, ତାହେଲେ ଆଲୋକ କେଉଁଠୁ ଆସିବ? ବୁଝିପାରିଲେ? କାନ୍ଥର ଗୋଟିଏ ରନ୍ଧ୍ର ଦେଇକି ଯେଉଁ ଆଲୋକ ଆସୁଥିଲା, ତାକୁ ହିଁ ସେ ଭାବୁଥିଲା ତାର ଏକମାତ୍ର ସାନ୍ତ୍ୱନା। ବୁଝିପାରୁନି ଯେ କାନ୍ଥ ଭାଙ୍ଗିବା ମାନେ ରନ୍ଧ୍ର ସହିତ କାନ୍ଥ, ସମଗ୍ର ଦେଶ, ସମଗ୍ର ସେ ଅଞ୍ଚଳ ଆଲୋକରେ ଆପ୍ଲୁତ ହବ, ସେଟା ସେ ବୁଝିପାରୁନି। ସେ ଟିକିଏ ଆଲୋକ ଆସୁଥିଲା, ତାହେଲେ ଆସିବନି ଆଉ। ଏ ହେଉଛି ତାର ପ୍ରଶ୍ନ। ବୁଝିପାରିଲେ ପ୍ରଶ୍ନ ତାର ତା ଭିତରେ ଯେଉଁ ଥିଲା ବିଡ଼ମ୍ବନାଟି। ତେଣୁକରି ଅନେକ ସମୟରେ ଆମେ ଭାବୁ ଯେ ଯେଉଁ ଧାରଣାକୁ ମୁଁ ଜାବୁଡ଼ିକି ଧରିଛି, ସେଇ ଧାରଣା ଛାଡ଼ିଦେଲେ ହଠାତ୍ କୁଆଡ଼େ ଯିବି ମୁଁ, ମୋର ବ୍ୟକ୍ତିତ୍ୱ ରହିବ କି ନାହିଁ? ଅଥଚ ସେ ଗୋଟେ ରନ୍ଧ୍ର ଦେଇକି ଆସୁଥିବା ଆଲୋକ ଯେତେବେଳେ ସେ ଅହଂର ପ୍ରାକାର ଭାଙ୍ଗିଯିବ, ବିଶ୍ୱବ୍ୟାପ୍ତ ଆଲୋକ ଆମକୁ ଆପ୍ଲୁତ କରିପାରେ। ସେ ପାଇଁ ପ୍ରୟୋଜନ ଧୈର୍ଯ୍ୟ ଏବଂ ସାହସ, ଏବଂ ଅସୀମ ସାହସ ସେ ପାଇଁ ବହୁତ ଦରକାର। ସେ ପାଇଁ ଗୋଟିଏ ମୁଁ ଆପଣଙ୍କୁ ବିଶେଷ ତତ୍ତ୍ୱ କଥା କିଛି କହିବାକୁ ଚାହେଁ ନା। ମୁଁ କେତୋଟି ଆପଣ ସମସ୍ତେ ଜାଣିଛନ୍ତି ଆଜି। ଧନ୍ୟବାଦ। ଆଜି ବଡ଼ ବିଷାଦମୟ ସମୟରେ ଆମେ ରହୁଛୁ ସମସ୍ତେ। ଆମର ସ୍ୱଚ୍ଛଳତା, ଯେଉଁ ସ୍ଥୂଳ ସ୍ୱଚ୍ଛଳତା ଅନେକ ପରିମାଣରେ ଆଜି ପୂର୍ଣ୍ଣ ହେଇଛି। ପୂର୍ବ ଭଳି ଏତେ ଦାରିଦ୍ର୍ୟ ନାହିଁ, ପୂର୍ବ ଭଳି ଏତେ ଅସ୍ୱାସ୍ଥ୍ୟକର ପରିସ୍ଥିତି ନାହିଁ, ଅନେକ ଅପେକ୍ଷାକୃତ ଅନେକ ପରିବର୍ତ୍ତନ ହେଇଛି। କିନ୍ତୁ ବିଷମ ବ୍ୟାପାର ହେଉଛି ଆଜି ପୃଥିବୀରେ ଏମିତି ଆମେ ବାତାବରଣ କରିଦେଇଛୁ ଯାହାଫଳରେ ନିତ୍ୟ ନୂତନ ରୋଗର ପ୍ରାଦୁର୍ଭାବ ହେଉଛି, ଯେଉଁ ରୋଗ ସମ୍ପର୍କରେ କାହାରି କିଛି କଳ୍ପନା ବି ନଥିଲା। ଖାଲି ସେତିକି ନୁହେଁ, ନିତ୍ୟ ନୂତନ ମାନସିକ ବ୍ୟାଧି ଉଦ୍ଭୂତ ହେଉଛି। ମାନସିକ ବ୍ୟାଧି ଯାହାର ଚିକିତ୍ସା ପାଇଁ ମନସ୍ତତ୍ଵ କୌଣସି ବିଧାନ ଏପର୍ଯ୍ୟନ୍ତ ସୃଷ୍ଟି କରିପାରି ନାହିଁ। ମୁଁ କେତୋଟି ଦୃଷ୍ଟାନ୍ତ ଆପଣଙ୍କୁ ଦେବି। ସବୁଠୁ ସାମ୍ପ୍ରତିକ ସମୟରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ସବୁ ଗବେଷଣା ହେଇଛି, କେତୋଟି ପିଲାଙ୍କର, ମୋ ଛାତ୍ରଛାତ୍ରୀମାନଙ୍କର ଇନଫର୍ମେସନ୍ ପାଇଁ ମୁଁ ଦେଉଛି। ଏସବୁ ସବୁଗୁଡ଼ିକ ନିରାଶାଜନକ ନୁହେଁ, ଆଶାଜନକ ଜିନିଷ ରହିଛି। ମଣିଷ କ'ଣ ପ୍ରକୃତରେ ଏତେ ଖରାପ ନା ସାମଗ୍ରିକ ପରିସ୍ଥିତି ଆମକୁ ଅନେକ ସମୟରେ ଖରାପ ହେବାକୁ ବାଧ୍ୟ କରେ? ୟା ଉପରେ ଗବେଷଣା କରିଥିଲେ, ମୁଁ ଖାଲି ଅଥେଣ୍ଟିକ୍ ସବଜେକ୍ଟ, ଅଥେଣ୍ଟିକ୍ ରିପୋର୍ଟ ଆପଣଙ୍କୁ ଦେଉଛି। ଆମେରିକାର ୟେଲ୍ ବିଶ୍ୱବିଦ୍ୟାଳୟର ମନସ୍ତତ୍ଵବିଦମାନେ, ବିଶେଷ ଡକ୍ଟର କାରେନ୍ ୟୁଇନ୍, ତାଙ୍କ ନେତୃତ୍ୱରେ ଦଳେ ସାଇକୋଲୋଜିଷ୍ଟ ଗୋଟେ ରିସର୍ଚ୍ଚ କରୁଥିଲେ 6 ମାସର କେତେକ ଶିଶୁଙ୍କୁ ନେଇକି। କେତେକ ମାନେ 10-20 ନୁହଁ, ବେଶ ବହୁତ ଶତ ଶତ, ଏବଂ ବିଭିନ୍ନ ପ୍ରତିଷ୍ଠାନରେ, ବିଭିନ୍ନ କିଣ୍ଡରଗାର୍ଟନ, ସରି, କିଣ୍ଡରଗାର୍ଟନ ନୁହଁ, ଯେଉଁ ଶିଶୁମାନଙ୍କ ଯତ୍ନାଗାର ଥାଏ, ସେଇଥିରେ ସବୁ ସେ ଶିଶୁମାନଙ୍କ ଉପରେ ତାଙ୍କ ଆଖି ଆଗରେ ଗୋଟିଏ ଛୋଟ ସୁନ୍ଦର କଣ୍ଢେଇଟିଏ ଝୁଲେଇ ରଖାଯିବ। ଆଉ ଗୋଟିଏ କଣ୍ଢେଇ ଠିକ୍ ନୁହଁ, ଗୋଟେ ଖରାପ ଦିଶୁଥିବା ଗୋଟାଏ ପେଣ୍ଡୁ ଆସିକି ସେ କଣ୍ଢେଇକୁ ବାଧା ଦେବ, ଧକ୍କା ଦେବ। କିଛି ସମୟ ପରେ ସେ ଦୁଇଟି ଯାକ ନିଶ୍ଚଳ ଭାବରେ ଏକତ୍ର ସେ ଶିଶୁମାନଙ୍କ ଆଗରେ ଟଙ୍ଗେଇ ଦିଆଯିବ। କାହା ଆଡ଼କୁ ଶିଶୁର ହାତ ଯାଉଛି, ଅର୍ଥାତ୍ କାହାକୁ ସେ ଭଲ ପାଇଛି ନା, ଯେ ଦୁଷ୍ଟ ଶକ୍ତି ତାକୁ ନୁହେଁ, ଯିଏ ସଂଗ୍ରାମ କରୁଥିଲା ତା ବିରୁଦ୍ଧରେ, ଏବଂ ତାକୁ ହିଁ ସେ ପିଲାଟି ହାତ ବଢ଼ାଉଛି। ଅର୍ଥାତ୍ ତାଙ୍କ ନିଷ୍ପତ୍ତି ହେଉଛି ଶିଶୁ ଭିତରେ ସହଜାତ ଆକାଂକ୍ଷା ମଙ୍ଗଳ ପାଇଁ, ଭଲ ପାଇଁ, ପ୍ରଗତି ପାଇଁ। ମୁଁ ଆଉ ଗୋଟେ ଖୁବ୍ ସଂକ୍ଷେପରେ ଗୋଟେ ଗୋଟେ ଦେଇଯାଉଛି, ସମୟ ବେଶୀ ନାହିଁ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆମେ ଭାବୁ ଯେ ଆମେ ବେଶୀ ଚତୁର ଆଜି, ଅତୀତଠୁ ଆଜିର ଛାତ୍ରମାନେ ବେଶୀ ବୁଦ୍ଧିମାନ। ନା, ବୁଦ୍ଧିମାନ ଆମେ ନୋହୁଁ। ଯେତିକି ବୁଦ୍ଧି ଏକଦା ବିସ୍ଫୋରିତ ହେଇଛି ବା ବିସ୍ଫାରିତ ହେଇଛି, ତାରି ହରାଇଜଣ୍ଟାଲ ବିକାଶ ଚାଲି ଚାଲିଛି। 2 + 2 + 4, 4 + 4 8 ଭଳିଆ ଗୋଟିଏ ବୁଦ୍ଧିରୁ ସେଇ ବୁଦ୍ଧିର ଗୁଣଗତ ଉତ୍କର୍ଷ ସାଧନ ହେଉନାହିଁ। ମୁଁ ସ୍ପଷ୍ଟ ତ? ବୁଦ୍ଧିର ଗୁଣଗତ ଉତ୍କର୍ଷ ସାଧନ ହେଉନାହିଁ। ବୁଦ୍ଧିର ଖାଲି ଯେତିକି ମଲ୍ଟିପ୍ଲିକେସନ ସମ୍ଭବ ସେୟା ହିଁ ହେଇ ଚାଲିଛି। ଏବଂ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟ ଏହି ଗବେଷଣା ହାତକୁ ନେଇଥିଲେ। ୟାକୁ ପରିଚାଳିତ କରୁଥିଲେ ଜେରାଲ୍ଡ କ୍ରାଫ୍ଟି, ଜଣେ ଖୁବ୍ ବିଶ୍ୱବିଖ୍ୟାତ ମନସ୍ତତ୍ଵବିତ୍ ସିଏ। ଏବଂ ସେମାନଙ୍କର ସିଦ୍ଧାନ୍ତ ହେଲା ବୁଦ୍ଧି କ୍ରମାଗତ ଭାବରେ ହ୍ରାସ ହେଇ ହେଇ ଚାଲିଛି। ଅନେକ ପଢ଼ିଥିବା ଆଇନଷ୍ଟାଇନଙ୍କର ଶେଷ ବହି ଯେଉଁଟା Toward the End of My Life, ସେଥିରେ ସେ ଲେଖିଛନ୍ତି, "Never believe your intellect. It has muscles, but it has no conscience." Intellect ବୁଦ୍ଧିର ହେଉଛି ସବୁଠୁ ସର୍ବୋଚ୍ଚ ରୂପ ଏବଂ ସେଇ ଯେଉଁ ଧୀ ଶକ୍ତି, ତାର ବିବେକ ବୋଲି କିଛି ନାହିଁ। ଇଣ୍ଟେଲିଜେନ୍ସ ଖୁବ୍ ନେତିବାଚକ କାମରେ ବ୍ୟବହୃତ ହୋଇପାରେ ଏବଂ ଖୁବ୍ ସ୍ୱସ୍ତିବାଚକ କାମରେ ମଧ୍ୟ ବ୍ୟବହୃତ ହୋଇପାରେ। କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ ଯେ ଆଜି ଯେତେବେଳେ ଶ୍ରୀ ଅରବିନ୍ଦ କହୁଛନ୍ତି, ଅନେକ ସମୟ ଏଇଟା ହେଉଛି ସର୍ବସାମ୍ପ୍ରତିକ ଗବେଷଣା, ବହୁ ବର୍ଷରେ ଶ୍ରୀ ଅରବିନ୍ଦ କହିଲେଣି ଯେ ବର୍ତ୍ତମାନରେ ଯେମିତି ବିବର୍ତ୍ତନ ଧାରା ଅନୁସାରେ ଏକଦା ସମ୍ପୂର୍ଣ୍ଣ ସ୍ଥୂଳ ନିର୍ଜୀବ ବସ୍ତୁ ଭିତରୁ, ଜଡ଼ ଭିତରୁ ପ୍ରାଣର ଉଦ୍ଭବ ହେଇଥିଲା। ପ୍ରାଣ ପ୍ରଥମେ ନାନା ପ୍ରକାର ଗୁଳ୍ମଲତା ଭାବରେ ବିକଶିତ ହେଲା। ପ୍ରାଣର ଆଉ ଗୋଟିଏ ଅଧିକ ଉର୍ଦ୍ଧ୍ୱତର ସଂସ୍କରଣ, ଅର୍ଥାତ୍ ପ୍ରାଣ ସ୍ଥାଣୁ ହେଇ ନଯାଇ ଆହୁରି ପ୍ରଗତିଶୀଳ ଭାବରେ କ୍ରମେ ନାନା ପ୍ରକାର ପ୍ରାଣୀ ସୃଷ୍ଟି କଲା, ଛୋଟ ଛୋଟ କୀଟପତଙ୍ଗଠୁ ଆରମ୍ଭ କରି ବିରାଟ ଡାଇନୋସରସ୍ ପର୍ଯ୍ୟନ୍ତ। ତାପରେ ପ୍ରାଣଠୁ ଉଦ୍ଭୂତ ହେଲା ଆଉ ଗୋଟେ ଅଦ୍ଭୁତ ଜିନିଷ, ମନ। ଶ୍ରୀ ଅରବିନ୍ଦ କହିଥିଲେ, କିନ୍ତୁ ଏଇ ଯେଉଁ ମନ, ତାର ବୁଦ୍ଧି, ତାର ଧୀଶକ୍ତି ଦ୍ୱାରା ବିଜ୍ଞାନ, ଟେକ୍ନୋଲୋଜି ଏସବୁକୁ ପ୍ରୟୋଗ କରିକି ଯେତେ ଯାହା ମାନବତାକୁ ଅବଦାନ ଦେବାର କଥା ଦେଇସାରିଛି। ଏଣିକି ଏଇ ଯେଉଁ ନିଜର ଉଦ୍ଭାବନ, ଯେଉଁ ସେବକ ଭାବରେ ଯେଉଁ ଟେକ୍ନୋଲୋଜି ଏବଂ ଯେଉଁ ବିଜ୍ଞାନକୁ ଆମେ ବ୍ୟବହାର କରିବାକୁ ଚାହୁଁ, ଯଦି ତା ଉପରେ ଆଧିପତ୍ୟ ବିସ୍ତାର କରିବା ପାଇଁ ବୁଦ୍ଧିଠୁ ଅଧିକ କିଛି ଆୟୁଧ ଆମ ପାଖରେ ନଥାଏ, ତାହେଲେ ସେଇ ଯେଉଁ ସେବକ ସେ ଆମକୁ କ୍ରୀତଦାସ ବନେଇକି ଛାଡ଼ିଦେବ ତାର। ଆଜି ତାହା ପ୍ରାୟ ହେଉଛି। ଆଜି ପ୍ରାୟ ଟେକ୍ନୋଲୋଜି କ୍ରୀତଦାସ ହେଇଯାଉଛି ଆମେ ଆସ୍ତେ ଆସ୍ତେ। ତେଣୁକରି ଏଇ ଯେଉଁ ଏବେ ଯେଉଁଟା ହେଇଛି, ଏଇଟା 2012 ମସିହାର ଗବେଷଣା ଲବ୍ଧ ତଥ୍ୟ, ତାର ତାତ୍ପର୍ଯ୍ୟ ହେଉଛି ଏଇଆ, ଯାହା ଶ୍ରୀ ଅରବିନ୍ଦ କହୁଛନ୍ତି ତାର ଏକ ବୈଜ୍ଞାନିକ ସାବ୍ୟସ୍ତୀକରଣ ହେଉଛି ଏଇ ତତ୍ତ୍ୱ। ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ ୟା ପରେ। ଏଗୁଡ଼ିକ ହେଉଛି ଚମତ୍କାର, କିନ୍ତୁ ଏହା ସତ୍ତ୍ୱେ ଆଜି ପୃଥିବୀରେ ଗୋଟେ ଦୁର୍ଲକ୍ଷଣ ଦେଖାଦେଇଛି, ବିଶେଷ କରି ପ୍ରାଚ୍ୟ ଦେଶ, ଆମର ପ୍ରାଚ୍ୟ ଦେଶମାନଙ୍କରେ ମଣିଷ କ୍ରମେ କ୍ରମେ ହତାଶ ହେଇଯାଉଛି। ତାର ଆନନ୍ଦିତ ହେଇକି ରହିବାର ଶକ୍ତି ହ୍ରାସ ହୋଇଯାଉଛି ମୌଜ ମଜଲିସ ପାଇଁ। ମାନେ ପ୍ୟାରାଡକ୍ସ ଦେଖନ୍ତୁ, କେତେ ବିରୋଧାତ୍ମକ ଘଟଣା ଏଇଟା। ମୌଜ ମଜଲିସ ପାଇଁ ଉପାଦାନର ଅଭାବ ଆଜି ନାହିଁ ସମାଜରେ, ଏଭଳି କୌଣସି ସନ୍ଧ୍ୟା ନାହିଁ। ଆପଣ 1947 ମସିହା ପୂର୍ବରୁ ତ୍ରିଲୋଚନ ବାବୁ, ଭାରତ ଆମର ଓଡ଼ିଶାରେ ଭାରତନାଟ୍ୟମ କିମ୍ବା ଓଡ଼ିଶୀ ଶିକ୍ଷା ଦେବା ପାଇଁ ଗୋଟେ ଏକାଡେମୀ କିଛି ଥିଲା? କିଛି ନଥିଲା। ଆଜି 1947 ମସିହା ପୂର୍ବରୁ ଆଜି ପ୍ରତି ସହରରେ ଡାନ୍ସ ଏକାଡେମୀ ରହିଛି, ଓଡ଼ିଶୀ ଡାନ୍ସ, ଭାରତନାଟ୍ୟମ ଏସବୁ ଶିଖିବା ପାଇଁ। ଏକଦା ଯେଉଁ ଛଉ ନାଟ କେବଳ ସେଇ ନିର୍ଦ୍ଦିଷ୍ଟ ଜାଗାରେ ଷଢ଼େଇକଳା ହଉ ବା ମୟୂରଭଞ୍ଜ ହଉ ସୀମିତ ଥିଲା, ଆଜି ଯେକୌଣସି ଜାଗାରେ ତାର ବହୁଳ ପ୍ରଚାର ଏବଂ ଗଣମାଧ୍ୟମ ମାଧ୍ୟମରେ ଆମେ ତାକୁ ଦେଖୁଛୁ। ଜଣେ ସଙ୍ଗୀତଜ୍ଞ ଭାବରେ ତାର ପ୍ରତିଭାର ସ୍ୱୀକୃତି ପାଇଁ ଅସହାୟ ଭାବରେ ବୁଲୁଥିଲା ଇଆଡ଼େ ସିଆଡ଼େ। ଲୋକେ ମ୍ୟୁଜିସିଆନ ମାନେ, ସଙ୍ଗୀତଜ୍ଞମାନଙ୍କୁ ସମ୍ମାନ ଦେଉନଥିଲେ, ଏଣ୍ଟରଟେନର ସେମାନେ, ଯେତେ ବଡ଼ ସଙ୍ଗୀତ କିଛି ହଉନା କି। ଆଜି କିନ୍ତୁ ରେଡ଼ିଓଠୁ ଆରମ୍ଭ କରି ଟିଭିଠୁ ଆରମ୍ଭ କରି କହିବା ବାହୁଲ୍ୟ, ସବୁଆଡ଼େ କେତେ ଆଦର ସେମାନଙ୍କର। ଅର୍ଥାତ୍ ଆନନ୍ଦ ଉପଭୋଗ କରିବାର ମାଧ୍ୟମର ଅଭାବ ନାହିଁ। ତଥାପି ଷ୍ଟାଟିଷ୍ଟିକ୍ସ କହୁଛି ଧୀରେ ଧୀରେ ମାନବ ସମାଜ ଆନନ୍ଦ ଅନୁଭବ କରିବା ଶକ୍ତି ହରାଉଛି ଏବଂ ଭାରତବର୍ଷର ଅବସ୍ଥା ସବୁଠୁ ଖରାପ। ତା ଭିତରେ ଯେଉଁ ଲାଷ୍ଟ 156 ଦେଶର ହିସାବ ନିଆଯାଇଛି, ତା ଭିତରୁ ସବା ଶେଷ ପାଞ୍ଚଟି ଦେଶ, ତା ଭିତରେ ଭାରତବର୍ଷ ଅନ୍ତର୍ଭୁକ୍ତ। ଏଠି ବିଡ଼ମ୍ବନା ଆଉ କ'ଣ ଥାଇପାରେ? କିନ୍ତୁ ତାରି ଭିତରେ ରିସର୍ଚ୍ଚ କହୁଛି, ଏ ରିସର୍ଚ୍ଚ କହୁଛି, ଏଇଟା ହେଉଛି ଆପଣଙ୍କର ଇଲିନୟ ବିଶ୍ୱବିଦ୍ୟାଳୟ ଗୋଟେ ଦୀର୍ଘ ପରୀକ୍ଷା ହାତକୁ ନେଇଥିଲେ ଏବଂ ତାର କନକ୍ଲୁଜନ ହେଉଛି, researcher found that people who are the most optimists, they were twice as likely to have ideal cardiovascular health and better blood sugar and total cholesterol levels. ପୁରା ମାନେ ଆକ୍ଷରିକ ଭାବରେ ସେମାନେ ତଥ୍ୟ ଦେଇଛନ୍ତି। ଯେଉଁମାନେ ଆଶାବାଦୀ, ନିରାଶାବାଦୀ ନୁହନ୍ତି, ସେମାନେ ଅପେକ୍ଷାକୃତ ଅଧିକ ରୋଗମୁକ୍ତ। ଏବଂ ଆଶାବାଦୀ ଜଣେ ହେଇପାରିବ, କେମିତି ହେଇପାରିବ ସେ? ଯଦି ତାର ବିଶ୍ୱାସ ଥାଏ, ମନ, ସଂକଳ୍ପ, ଦେହ, ସାମାଜିକ ପରିବେଶ ଏସବୁରେ ବିଶ୍ୱାସ ରହିବାର ସମୟ ବର୍ତ୍ତମାନ ନାହିଁ। ସମାଜରେ ଅହରହ ରାଜନୈତିକ, ଅର୍ଥନୈତିକ, ସାମାଜିକ ବିଶ୍ୱାସଘାତକତା ଘଟି ଘଟି ଚାଲିଛି। କେହି କାହାକୁ ବିଶ୍ୱାସ କରିପାରିବେ ନାହିଁ। ଆଜି ମୁଁ ତ୍ରିଲୋଚନ ପଞ୍ଚନଙ୍କ ସମ୍ପର୍କ ଦେଖିକି ମୋର ମନେ ପଡ଼ୁଛି ଗୋଟେ ଘଟଣା, ଛୋଟ ଘଟଣା, ସରି କ୍ଷମା କରିବେ, ମୁଁ ଏହାକୁ କହିବାକୁ ଚାହୁଁନଥିଲି, କହୁଛି। କୌଣସି ଜଣେ ସହରରେ ଧରନ୍ତୁ ମୁଁ କିମ୍ବା ମୋର ଜଣେ ବନ୍ଧୁ ଜଣେ ସାହିତ୍ୟିକ, ସେ ଯାଇଥାନ୍ତି ସେ ସହରକୁ। ସେ ସହରରେ ଜଣେ ବିଶିଷ୍ଟ ବ୍ୟକ୍ତି ତାଙ୍କୁ କହିଲେ ଯେ ଆପଣ କେବେ ଯିବେ? ମୁଁ କାଲି ଚାଲିବି। କାଲି ମୋ ଝିଅର ବାହାଘର ନିମନ୍ତେ ନିର୍ବନ୍ଧ ହେବ, ଆପଣ ମୋ ଘରକୁ ଆସିକି ତାପରେ ଏୟାରପୋର୍ଟକୁ ଯିବେ। ସେଇ ଯେଉଁ ଭଦ୍ରଲୋକ ଯିଏ କହିଲେ, ତାଙ୍କ ସାନ ଭାଇ ହେଉଛନ୍ତି ଏଇ ସାହିତ୍ୟିକଙ୍କ ବେଶ ବନ୍ଧୁ। ତ ସାହି ତାଙ୍କ ଘରେ ଯାଇ ପହଞ୍ଚିଲେ, ଖୁବ୍ ତଦବିର ଚାଲିଛି ସବୁ। ସେ ଖୋଜୁଛନ୍ତି ସାନ ଭାଇକୁ।
ସାନ ଭାଇ ଦେଖା ହେବ, ଗପସପ କରିବି, ତାଙ୍କ ବନ୍ଧୁ ସିଏ। ସେ ସାନ ଭାଇ ଜଣେ ୟାଙ୍କର ପିଏକୁ ପଚାରିଲେ, ନେତାଙ୍କର ପିଏକୁ, ଯେ ଆପଣଙ୍କର ବାବୁଙ୍କ ସାନ ଭାଇ କାହାନ୍ତି? ତାଙ୍କର କ'ଣ ଅଛି ଆପଣ? ଆମ ପାର୍ଟି ଲୋକ ସବୁ ତୁଲେଇ ଦେବେନି? ବ୍ୟବସ୍ଥା ଯେଉଁ ହେଉଛି ନିର୍ବନ୍ଧ ପାଇଁ ପାରିବାରିକ ଅନୁଷ୍ଠାନ, ଆମ ପାର୍ଟି ଲୋକ ସେସବୁ ତୁଲେଇ ଦେବେନି? ଆପଣ ଜାଣିନାହାନ୍ତି, ସାନ ଭାଇ ଅନ୍ୟ ପାର୍ଟିର ଲୋକ ବର୍ତ୍ତମାନ। କେତେ ବେଶୀ ସାମାଜିକ ଜୀବନରେ ଏକମାତ୍ର ଗୋଟେ ସମ୍ପର୍କ ଯାହାକୁ ନିର୍ଭର କରିକି ମଣିଷ ଆତ୍ମବିଶ୍ୱାସ ଅର୍ଜନ କରିପାରୁଥିଲା, ପାରିବାରିକ ସମ୍ପର୍କ, ଭାଇ ଭାଇ ଭିତରେ ସମ୍ପର୍କ କି ବିଷାକ୍ତ ହେଇଯାଇଛି ସେଟା। ଇଏ ଗୋଟେ ସାଧାରଣ ଦୃଷ୍ଟାନ୍ତ, ସହଜ ଦୃଷ୍ଟାନ୍ତ, ସେସବୁ କରିବାକୁ ଚାହେଁନି କହିକି ଆଉ ଆପଣଙ୍କୁ ବିଷାଦଗ୍ରସ୍ତ କରିବାକୁ ମୁଁ ଚାହେଁନି। ଏବଂ ତାପରେ ଆଉ ଗୋଟେ ହେଉଛି ଚମତ୍କାର ବୈଜ୍ଞାନିକ ବିଶ୍ଳେଷଣ, Silence, Brain Structure and Function, ଗୋଟେ ବିରାଟ ବିଜ୍ଞାନ ଧର୍ମୀ ପତ୍ରିକା। ସାଇନ୍ସ ଯେଉଁମାନେ ଥିବେ, Brain Structure Function magazine ଜାଣିଥିବେ ସେମାନେ। It's a very highly professional publication. ସେମାନେ କହୁଛନ୍ତି ଯେ ଆମେ ଯଦି ସବୁଦିନ ଟିକିଏ ଟିକିଏ ନୀରବତା ଅଭ୍ୟାସ କରିପାରିବା, ତାହେଲେ ଆମ ମଗଜରେ ନୂତନ ଜୀବକୋଷ ସେଲ୍ ପ୍ରସ୍ତୁତ ହେଇପାରିବ। ସାଇଲେନ୍ସ ଅର୍ଥ ଖାଲି କଥା ନ କହିବା ନୁହେଁ, କଥା ନ କହିବା ତାର ପ୍ରଥମ ପଦକ୍ଷେପ, କିନ୍ତୁ ନିଜ ଭିତରେ ଚିନ୍ତାକୁ ମଧ୍ୟ କିଛି ସମୟ ପାଇଁ ସ୍ତବ୍ଧ କରିବାର ଚେଷ୍ଟା କରିବା। ସହଜ ନୁହେଁ, କିନ୍ତୁ ଚେଷ୍ଟା କରି ଦେଖନ୍ତୁ। ଆପଣ ସାରା ଦିନକୁ ଏଇ ସାମାନ୍ୟ 5 ମିନିଟ ସାଇଲେନ୍ସ ମଧ୍ୟ କେତେ ଉନ୍ନତ କରିଦେଇପାରିବ ଆପଣଙ୍କ ମନୋଭାବକୁ, ଆପଣଙ୍କ ଅଭିବ୍ୟକ୍ତିକୁ, ଆପଣ ସବୁ କିଛି। ଏସବୁ ବୈଜ୍ଞାନିକ ରିସର୍ଚ୍ଚ ମୁଁ ଆପଣମାନଙ୍କୁ କହୁଛି, ଆଉ କିଛି ନୁହଁ। ଆଉ ଗୋଟିଏ କଥା ଛାତ୍ରଛାତ୍ରୀଙ୍କୁ ଜଣାଇବାକୁ ଚାହେଁ, ଏଇ ରିସର୍ଚ୍ଚ ହେଉଛି ସର୍ବସାମ୍ପ୍ରତିକ ରିସର୍ଚ୍ଚ ଏବଂ ସେଟା ହେଉଛି, ଶୁଣନ୍ତୁ ଛାତ୍ର, ମନ ଦେଇକି ଶୁଣନ୍ତୁ ଟିକେ। Children addicted to using electronic devices may suffer from internet use disorder, a newly discovered and serious mental illness. Psychologists argue video games and internet addictions share the characteristics of other addicts. ଅର୍ଥାତ୍ ମଦ୍ୟାସକ୍ତ ଯେମିତି ଏଥିରେ ଯେ ଆଡିକ୍ଟ ହୁଏ, ତାର ମଧ୍ୟ ସେଇ ଲକ୍ଷଣ ଦେଖାଯାଉଛି, including emotional shutdown, lack of concentration and withdrawal symptoms if the gadgets are removed. ଯେମିତି ଜଣେ ମଦ୍ୟ ପାଖରେ ଆପଣ ଯଦି ମଦ ଛଡ଼େଇ ନେବେ, ସେ ଆହୁରି ପାଗଳ ହେଇଯିବ। ଠିକ୍ ଏକ୍ଜାକ୍ଟ ଯେଉଁମାନେ ଇଣ୍ଟରନେଟକୁ ଏଡିକ୍ଟ ହେଇକି ଯାଉଛନ୍ତି, ତାଙ୍କର ସେଇଭଳି ଅବସ୍ଥା ହେବ। ଏସବୁ ବୈଜ୍ଞାନିକ ସିଦ୍ଧାନ୍ତ ବନ୍ଧୁଗଣ, ଏସବୁ କୌଣସି ଇମୋସନାଲ କଥା ନୁହେଁ। ଆଜି ଯଦି ବିଦ୍ୟାର ପ୍ରକୃତ ଅର୍ଥକୁ ଫେରିଯିବା, ସା ବିଦ୍ୟା ଯା ବିମୁକ୍ତ, ଏଇ ଯେଉଁ ଅଜ୍ଞାନ ଗଡ୍ଡଳିକା ପ୍ରଭାବରେ ଆମେ ଧାବମାନ ହେଇ ଚାଲିଛୁ, ଟିକିଏ ଟିକିଏ ମୁକ୍ତ ହେଇକି ଆମେ ଅନ୍ତର୍ନିହିତ ହେବାର ଚେଷ୍ଟା କରିବା। ମୁଁ ଅଧିକ ସମୟ କହିବାକୁ ଚାହେଁ ନା। ଗୋଟେ ଘଟଣା, ଏଇ ଘଟଣାଟି ଅନେକ ଜାଗାରେ ବିବୃତ କରିଛି, ଯେଉଁମାନେ ଶୁଣିଥିବେ ଆପଣମାନେ ସବୁ, ବିଶେଷ କରିକି ପ୍ରଜ୍ଞା ଦେବୀ ଇତ୍ୟାଦି, ଆପଣ ଶୁଣିଛନ୍ତି ଘଟଣାଟି ଘଟଣା। ମୁଁ ଆଉ ଥରେ ବର୍ଣ୍ଣନା କରି, କାରଣ ଏତେ ମୋତେ ଏଟା ଚମକି ଦେଇଥିଲା ଯେ ମୁଁ ତାକୁ ଭୁଲି ପାରୁନି କେତେବେଳେ। ଇଏ ବୋଧେ ବହୁତ ଦିନ ତଳର କଥା, 1900 ଗତ ଶତାବ୍ଦୀ ସପ୍ତମ ଦଶକର କଥା। ମଣିଷ କେତେ ଆତ୍ମକୈନ୍ଦ୍ରିକ ହେଇଯାଇଛି ତାର ଗୋଟେ ଦୃଷ୍ଟାନ୍ତ ଏଇଟା। ଥରେ ଭାରତର କୌଣସି ଏକ ରାଜ୍ୟରେ, ଏକ ମହାନଗରୀରେ ଜଣେ ବିଖ୍ୟାତ ସାହିତ୍ୟିକଙ୍କର ପ୍ଲାଟିନମ୍ ଜୁବିଲି କିମ୍ବା ଏମିତି କିଛି ହେଉଥାଏ। ଆମେ ନିମନ୍ତ୍ରିତ ହେଇ ଯାଇଥିଲୁ। ଡକ୍ଟର ମୁଲକରାଜ ଆନନ୍ଦ, ନାମ ଶୁଣିଥିବେ, ପଢ଼ିଥିବେ, doyen of English fiction, Indo Anglian fiction, Mulk Raj Anand, Marathi dramatist Vijay Tendulkar, ମୁଁ ଏବଂ ପ୍ରଭାକର ବାଚି, ସେ ଜଣେ ସାହିତ୍ୟକାର, ମାରାଠୀ ଲେଖକ, ସାହିତ୍ୟକାର ସେକ୍ରେଟାରୀ ଥିଲେ। ଆମେ ଚାରିଜଣ ଯାଇଛୁ। ଆମେ ପହଞ୍ଚିଲୁ ପ୍ରାୟ ଦିନ ଦ୍ୱିପହର ବେଳେ। ଭାଇସ୍ ଚାନ୍ସେଲର ଘରେ ଆମର ଦିବାହାର ବ୍ୟବସ୍ଥା ହେଇଛି। ଖାଇସାରିକି ଉପରଓଳି ହେଉଛି ସେମିନାର। ଆମେ ଖାଇସାରିଲା ବେଳକୁ ପ୍ରାୟ 2:30 ବାଜିଗଲାଣି। 3ଟା ବେଳେ ସେମିନାର ଆରମ୍ଭ। ଏବଂ ଭାଇସ୍ ଚାନ୍ସେଲର ଘରୁ ୟୁନିଭର୍ସିଟିର ଯେଉଁ ହଲ୍, ସୁନ୍ଦର ପେଭମେଣ୍ଟ, ଗୋଟେ ଫୁଟପାଥ ରହିଛି ଏବଂ ଆମେ ଚାଲି ଚାଲିକି ଯାଉଛୁ ଅଳ୍ପ ଦୂରକୁ। ଏବଂ ମୋ ସାଙ୍ଗରେ ଚାଲିଛନ୍ତି ସେଇ ସହରର ଯେ ମେୟର, ସେ ମୋ ସାଙ୍ଗରେ ଚାଲିଛନ୍ତି କଥା କହି କହି। ହଠାତ୍ ଦେଖାଗଲା, ତାର ବ୍ୟାକଗ୍ରାଉଣ୍ଡ ଆଉ ଟିକେ ଅଛି, ମୁଁ କହିବିନି। ହଠାତ୍ ଦେଖାଗଲା ଗୋଟେ ପୋଷ୍ଟ, ଗୋଟେ ପିଲାର, ସେ ପିଲାର ଦେହରେ ଗୋଟେ ସିନେମା ପୋଷ୍ଟର ଟଙ୍ଗା ହେଇଛି, ଅତ୍ୟନ୍ତ ଅଶ୍ଳୀଳ ସିନେମା ପୋଷ୍ଟର। ଗୋଟେ ଛୋଟ ପିଲା, 10-12 ବର୍ଷର ସ୍ଲାମ୍ ଚାଇଲ୍ଡ ବୋଲି ଯାହାକୁ କୁହାଯାଏ, ହାଫ୍ ପ୍ୟାଣ୍ଟ ଖଣ୍ଡେ ମଇଳା ହେଇକି ପିନ୍ଧିଛି, ଦେହରେ କିଛି ନାହିଁ, ଗୋଡ଼ି ଉଠେଇକି ସେଇ ପୋଷ୍ଟରକୁ ମାରୁଛି। ଏବଂ ମେୟର ବିରକ୍ତ ହେଇକି ମୋତେ କହୁଛନ୍ତି, ଦେଖୁଛନ୍ତି ସାର୍, ଏଠିକି ଟିକେ ବୟସଟା କିନ୍ତୁ ଡେଷ୍ଟ୍ରକ୍ଟିଭ ମେଣ୍ଟାଲିଟି, ଧ୍ୱଂସାତ୍ମକ ମନୋବୃତ୍ତି ତାର। ହାୟ, ମୋର କଥା କହିବାର ମାନସିକତା ଥିଲା ସେତେବେଳେ। ମୁଁ ହାତରେ ଖଣ୍ଡେ ମ୍ୟାଗାଜିନ୍ ଧରିଥିଲି। ସେଇ ମ୍ୟାଗାଜିନ୍ର କଭର ପେଜ୍ ହେଉଛି ସେଇ ବର୍ଷଟା ଡିକ୍ଲେୟାର ହେଇଥିଲା International Year of the Child, ଏବଂ ମ୍ୟାଗାଜିନ୍ର କଭର ପେଜ୍ ହେଉଛି ଗୋଟେ ନବଜାତ ଶିଶୁ, ତା ମୁହଁରେ ଗୋଟେ ଅକ୍ସିଜେନ୍ ମାସ୍କ ଟ୍ରାପ୍ଡ କରିଦିଆଯାଇଛି, କାରଣ ଆମକୁ ସଚେତନ କରିବା ପାଇଁ ଯେ ପ୍ରଦୂଷଣ କେତେ ତୀବ୍ର ହେଉଛି, ଯେ ଭବିଷ୍ୟତର ଶିଶୁ ୟା ବିନା ତିଷ୍ଠି ପାରିବ ନାହିଁ, ଆଜନ୍ମ ତାକୁ ଅକ୍ସିଜେନ୍ ମାସ୍କ ପିନ୍ଧିବାକୁ ପଡ଼ିବ। ଏଇ କଥା ଚେତେଇ ଦେବା ପାଇଁ ସେ କଭର ପେଜ୍ ତିଆରି ହେଇଛି। କଭର ପେଜଟା ହେଉଛି ୟୁନେସ୍କୋ ଗୋଟେ ପୋଷ୍ଟର ରିପ୍ରଡକ୍ସନ୍, ସେଇଟା ମୋ ହାତରେ ଥିଲା। ମେୟରଙ୍କ ଆଗରେ ହଲେଇ ଗଲି, କହିଲି, ମିଷ୍ଟର ମେୟର, ଏଇ ଯେଉଁ ଶିଶୁ ଆଜି ଯେଉଁ ଅବସ୍ଥା ହେଇଛି, ଯେଉଁ ପାଇଁ ତାକୁ ଅକ୍ସିଜେନ୍ ମାସ୍କ ପିନ୍ଧିବାକୁ ପଡ଼ିବ ଜନ୍ମ ହେବା ମାତ୍ରେ, ସେ ଅବସ୍ଥା ସିଏ ସୃଷ୍ଟି କରିଛି ନା ଆପଣ ମୁଁ ଆମେ ସୃଷ୍ଟି କରିଛୁ, ଆମ ଜେନେରେସନ୍? ଆପଣ କହୁଛନ୍ତି ସେ ପିଲା ଭିତରେ ଡେଷ୍ଟ୍ରକ୍ସନ୍ ରହିଛି, ସେ ଡେଷ୍ଟ୍ରକ୍ଟିଭ ମନୋବୃତ୍ତିକୁ ପ୍ରମୋଟ କରୁଛି, ପେଟ୍ରୋନାଇଜ କରୁଛି କିଏ? କିଏ ଏଇ ଷ୍ଟୁପିଡ ସିନେମା ପୋଷ୍ଟରର କଳ୍ପନାକାର? କିଏ ଅଭିନେତା ଅଭିନେତ୍ରୀ ଏଇଭଳିଆ ପୋଜ ଦେଇକି ଠିଆ ହେଇଛନ୍ତି? କିଏ ସେ ସିନେମା ନିର୍ମାତା, ଯୋଉ ଗୋଟେ ଖୁବ୍ ଖରାପ ଶବ୍ଦ ମୁଁ କହିଥିଲି ସେଦିନ, କିଏ ସେ ସିନେମାର ପ୍ରଡ୍ୟୁସର, କିଏ ତା ଡାଇରେକ୍ଟର? ତାଙ୍କ ଭିତରେ ଧ୍ୱଂସାତ୍ମକ ମନୋବୃତ୍ତି ରହିଛି ଏ ସାଂସ୍କୃତିକ ବିକୃତି ମାଧ୍ୟମରେ ନା ପିଲା ଭିତରେ ଅଛି? ତାଙ୍କର ଯୋଉ ଭୟାନକ ବିଷୟ ତାଙ୍କ ମଗଜରେ ଅଛି, ତା ଟିକେ ଚହଲି ଆସିକି ପିଲାକୁ ସଂକ୍ରମିତ କରିଛି, ଠିକ କି ନାହିଁ? ସିଏ ଆଉ କିଛି କହୁନାହାନ୍ତି, ଗମ୍ଭୀର ହେଇଗଲେଣି। ମୁଁ ଯାଇକି ବସି ପଡ଼ିଛି ହଲ୍ ଭିତରେ। ପଛରୁ ଜଣେ ସେଠିକାର ସ୍ଥାନୀୟ କଲେଜର ପ୍ରଫେସର ମୋତେ କହୁଛନ୍ତି, ମନୋଜ, ତମେ କେଡ଼େ ବଡ଼ ଭୁଲ କଲ। ବୋଲେ କ'ଣ ନା, Mister Mayor is the producer of the film. ସେଇ ଚିତ୍ରର ନିର୍ଦ୍ଦେଶକ ହେଉଛନ୍ତି ସିଏ, ମେୟର ସାହେବ ହେଉଛନ୍ତି। ପରକୁ କହି ଲେଖିଛି ବୋଧେ କଥା। 2 ଦିନ ପରବର୍ତ୍ତୀ 2 ଦିନ ଧରିକି ଆମେ କେହି କାହାକୁ ଆଭଏଡ଼ କରି ଯାଉଛୁ। ସେ ଇଆଡ଼େ ଗଲେ ମୁଁ ଇଆଡ଼େ ଯାଏନି, ସେ ଇଆଡ଼େ ଗଲେ ଇଆଡ଼େ ଯାଏ। ତ ଯାହା ହଉ, କିନ୍ତୁ ପ୍ରଶ୍ନଟା ମୋ ମନରେ ବଡ଼, ଯୋଉ ପ୍ରଶ୍ନ ସୃଷ୍ଟି ହେଇଥିଲା ସେଟା ହେଉଛି ଏଇଆ ଯେ ମେୟର କ'ଣ ସତରେ ହିପୋକ୍ରାଇଟ୍, ଛଳନା କରୁଥିଲେ ଖାଲି? ନା, not ନେସେସାରିଲି। ସେ ସମଗ୍ର ସମାଜର ଯୋଉ ଅବସ୍ଥା, ସେଇ ମାନଚିତ୍ରରୁ ନିଜକୁ କାଟି ନେଇକି ବାକି ସବୁ ଭୁଲ ଦେଖାଉଛନ୍ତି, ସେ ଟିକ୍ ମାର୍କ କରୁଛନ୍ତି ଅନ୍ୟ ସବୁ ଫ୍ୟାକ୍ଟର ଉପରେ। ଏଇ ହେଉଛି ଗୋଟେ ସିମ୍ବଲିକ୍ ସିଚୁଏସନ୍। ସମଗ୍ର ଆମମାନଙ୍କର ଅବସ୍ଥା ସେଇଆ ହେଇଛି। ଆଜି ଏ ଦୁର୍ଗତି ପାଇଁ ଆମେ ପ୍ରତ୍ୟେକ ଦାୟୀ। କିଏ ନ ଜାଣେ ଯେ ଲାଞ୍ଚ ଦେବା ଗୋଟେ ଅପରାଧ? ଯିଏ ଲାଞ୍ଚ ନିଏ ସେ ତ ଭିକ୍ଟିମ୍, ତାକୁ ଆମେ ପ୍ରଲୁବ୍ଧ କରୁଛୁ। ଏ ଛୋଟ ଘଟଣାଟିଏ, ଅଥଚ ଆମେ ଅଧିକାଂଶ ଲୋକ ସେଥିରେ ସମ୍ପୃକ୍ତ, ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ, ବିଭିନ୍ନ ପ୍ରକାର। ଇଏ ଗୋଟେ ସାମାନ୍ୟ ଦୃଷ୍ଟାନ୍ତ, ଅସଂଖ୍ୟ ଦୃଷ୍ଟାନ୍ତ ରହିଛି ସେମିତି। ତେଣୁ ଏ ସମଗ୍ର ସମାଜ ଆମର ବ୍ୟକ୍ତିଗତ କ'ଣ କହିବି, ତାକୁ ଅବଦାନ ବୋଲି କହିବି, ଅବଦାନ ଯୋଗୁଁ ଆଜି ପାପଗ୍ରସ୍ତ ଏବଂ ପ୍ରାୟ ବିକ୍ଷତ। ହୁଏତ ଦିବ୍ୟ ଶକ୍ତି ୟାକୁ ଉଦ୍ଧାର କରିବ, ନହେଲେ ଏଇ ଯେ ଅବସ୍ଥା ଯଦି କ୍ରମାଗତ ଭାବରେ ଚାଲେ, ବହୁତ ବହୁତ ହେତୁ ରହିଛି, ଯେକୌଣସି ଗୋଟାଏ ହେତୁ ସମଗ୍ର ମାନବ ଜାତିକୁ ଅଚିରେ ବିଧ୍ୱଂସ କରିଦେଇପାରେ। ଯଦି ବିବର୍ତ୍ତନ ଶକ୍ତି ଦେଖିବ, ତାକୁ କୌଣସି ମାନବ ସମ୍ପ୍ରଦାୟ ତା ସହିତ ସହଯୋଗ କରୁନାହିଁ। କେହି ଉଦ୍ଦାମ ଭାବରେ ଇଚ୍ଛୁକ ନୁହନ୍ତି ନିଜ ଅତିକ୍ରମ କରିକି ଯିବା ପାଇଁ, ଟିକେ ଉର୍ଦ୍ଧ୍ୱତର ଚେତନାକୁ ଯିବା ପାଇଁ। ତେବେ ବିବର୍ତ୍ତନରେ କେତେ ସ୍ପେସିସ୍ ଯାଇଛି, କେତେ ପ୍ରାଣୀ ଜଗତ ବିଲୁପ୍ତ ହେଇଯାଇଛି, ମାନବ ବି ଯାଇଛି, କ'ଣ ଅଛି ଏଥିରେ? ବନ୍ଧୁଗଣ, ମୁଁ କେତେ ସମୟ କହିଲି? ବେଶୀ କହିନି ତ? ଆଶା କରେ ଆପଣମାନେ ମୋର ଏ ଅନୁଭବକୁ ସାଦରେ ଗ୍ରହଣ କରିବେ। ମୁଁ କ'ଣ କହିବି, ଆପଣଙ୍କୁ ଧନ୍ୟବାଦ ଦେବି। ମୁଁ ଆଉ ଧନ୍ୟବାଦ ଦେଇକି ଆପଣଙ୍କୁ ଏମ୍ବାରାସ୍ଡ କରିବି ନାହିଁ। ଆପଣମାନେ ଆପଣଙ୍କର ମହତ୍ଵ ଯୋଗୁଁ ମୋତେ ପରିଚିତ କରିବା ପରେ ଯାହା କିଛି କହିବାର କହିଛନ୍ତି ଏବଂ କ'ଣ କେଉଁ ଗୋଟେ ଡିପାର୍ଟମେଣ୍ଟର ପିଲାମାନେ ପ୍ରଶ୍ନ କରିବାକୁ ଚାହାନ୍ତି? ଏଇଠି କରନ୍ତି ପାରନ୍ତି ସିଧାସଳଖ, ତାହେଲେ ଭଲ ହେବ। ଇଂରାଜୀ ବିଭାଗର କେତେକ ଛାତ୍ର କିଛି ପ୍ରଶ୍ନ କରିବାକୁ ଚାହାନ୍ତି। ସେମାନେ ମୋର ଗୋଟେ ବହି ମାଇ ଲିଟିଲ୍ ଇଣ୍ଡିଆ ପଢ଼ୁଛନ୍ତି ବୋଲି ମ୍ୟାଡ଼ାମ୍ କହିଲେ। ଏବଂ ଚିରଶ୍ରୀ ନା, ଚିର ତ ପଲିଟିକାଲ ସାଇନ୍ସ। ହଁ,
ମୁଁ ବି ପଲିଟିକାଲ ସାଇନ୍ସ।
ଆପଣ ପଲିଟିକାଲ ସାଇନ୍ସ।
ମଞ୍ଜୁ ମ୍ୟାଡ଼ାମ ଆସିଲେ।
ଆଚ୍ଛା, ବସି କହିବି ନା?
ଆପଣ ବସିଗଲେ ଆପଣ
ହଉ, ଅସୁବିଧା ନାହିଁ।